ଚାଷୀଙ୍କୁ କଚାଡି ମାରିଲା ହାତୀ, ସେପଟେ ସ୍ତ୍ରୀ ପିଇଲେ ବିଷ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ଗତକାଲି ସନ୍ଧ୍ୟା ପ୍ରାୟ 8:30 ବେଳେ 7 ଟିକିଆ ହାତୀପଲ ଚାଲି ଆସିଥିଲେ। ସେଥିମଧ୍ୟରୁ ମାଇ ହାତୀ ଚାରୋଟି ଓ ଛୁଆ ହାତୀ ତିନୋଟି ଥିଲେ। ନିଜ ଧାନ କ୍ଷେତକୁ ବଞ୍ଚାଇବା ପାଇଁ ଟୁଙ୍ଗୁରୁ ବାହାଳ, ବଙ୍ଗଳା ସାହି ଓ ଗୋବିନ୍ଦପୁର ଗାଁ ଲୋକେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ଏକ ମାଇ ହାତୀ ଦୌଡ଼ି ଆସି ଦେବାଦି ବାରିକଙ୍କୁ ଗୋଡ଼ରେ ଦଳି ଦେଇ ଫୋପାଡ଼ି ଦେଇଥିଲା। ଫଳରେ ବ୍ୟକ୍ତି ଜଣକ ଛାତିର ପଞ୍ଜରା ହାଡ଼ ବାହାରକୁ ବାହାରି ଯାଇଥିଲା। ପେଟ୍ରୋଲିଂରେ ଥିବା ତେଲକୋଇ ଫରେଷ୍ଟ ଗାଡ଼ିରେ ବ୍ୟକ୍ତି ଜଣକ ତେଲକୋଇ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ବ୍ୟକ୍ତି ଜଣକର ସ୍ୱାସ୍ଥ୍ୟ ସାଂଘାତିକ ଥିବାରୁ ସଙ୍ଗେ ସଙ୍ଗେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିଛି ସମୟ ପରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଖବର ଶୁଣି ବ୍ୟକ୍ତି ଜଣକ ସ୍ତ୍ରୀ ଦୁଃଖରେ ଭାଙ୍ଗିପଡ଼ି ବିଷ ପିଇ ଦେଇଥିଲେ। ତାଙ୍କୁ ମଧ୍ୟ ଗାଁ ଲୋକେ ତେଲକୋଇ ଡାକ୍ତରଖାନାକୁ ପଠାଇଥିଲେ। ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଂଘାତିକ ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ସେଠାରେ ତାଙ୍କୁ ଚିକିତ୍ସା କରାଯାଇଛି। ସରକାର ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୁଁ ଟଣ ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେହେତୁ ମୁଁ ଆଜି ସକାଳୁ ସକାଳୁ ଖବର ପାଇଲି ଯେ ହାତୀ ମାଡ଼ି ଯାଇଛି ବୋଲି, ତାପରେ ତା ସ୍ତ୍ରୀ ବି ତା ହାତୀ ମାରିବା ସତ୍ତ୍ୱେ ବି ତା ସ୍ତ୍ରୀ ବି ବିଷ ଖାଇ ଦେଇଛି, ମେଡ଼ିକାଲ ଅଛି ବୋଲି ରିପୋର୍ଟ ପାଇଲା ପରେ ସେଥିପାଇଁ ମୁଁ ପଳେଇ ଆସିଲି ଏଠିକି। ତାଙ୍କୁ ସହଯୋଗ କରିବା ପାଇଁ କ'ଣ କରାଯିବ, ସେଇ ସରକାରଙ୍କ ପାଖରେ ଲଢ଼ିବା ପାଇଁ ବାଧ୍ୟତାମୂଳକ ହେବି।
ଆମେ ଆସିଥିଲୁ, ଗରିବ ଲୋକ, ଧାନ ଚାଷ କରୁଥିଲା ଆଜ୍ଞା। ସେ ଧାନ ବିଲରେ ଢୁକିଗଲା ବେଳେ ଟିକେ ଆସିକିରି ଘୋଡ଼ି ଘୋଡ଼ା ଦେଇଛି ବେଳେ ସେ ଲୋକକୁ ହାତୀ ଫିଙ୍ଗି ଦେଇଛି ଆଜ୍ଞା। ଆଉ ଫିଙ୍ଗି ଦେଇକିରି ମାଡ଼ି ଦେଇଛି, ଛାତିରେ ପଞ୍ଜରା ସହ ହାଡ଼ ସବୁ କୁଚୁକୁଚା ହେଇଛି ଆଜ୍ଞା। ଆଉ ଫିଙ୍ଗି ଦେଇକି ତାକୁ ମାରିଦେଇଛି। ଆମେ ଜାଣିନାହାନ୍ତି ଆଜ୍ଞା। ଆମେ ଏକରେ ଗୋଟେ ଘର ଭାଙ୍ଗିଦେବୁ ବୋଲି ଆମେ ଘର ବାଟେ ଜଗିଲୁ ବେଳେ ତାକୁ ମାରି ଫିଙ୍ଗି ଦେଇଛନ୍ତି ହାତୀ। ଆଉ ତାକୁ ତେଲକୋଇ ମେଡ଼ିକାଲ ନଉନୁ, ମେଡ଼ିକାଲ ନେଲେ ତେଲକୋଇ ମେଡ଼ିକାଲରୁ ଫରୱାର୍ଡ଼ କଲେ କେନ୍ଦୁଝର ମେଡ଼ିକାଲ। ଆଉ କେନ୍ଦୁଝର ମେଡ଼ିକାଲରେ ସାଇଲେଣ୍ଟ ନାଉନା ମରିଗଲା ଆଉ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।